ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସୋନିଆକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦି, ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ। ସୋନିଆ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତାଙ୍କର 77ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର କରି ସୋନିଆଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଭଗବାନ ତାଙ୍କୁ, ଯାହାକି ସୋନିଆ ଗାନ୍ଧୀଙ୍କୁ ଦୀର୍ଘାୟୁ ଓ ସୁସ୍ଥ ରଖନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି। ତେବେ 1946 ମସିହା ଡିସେମ୍ବର 9ରେ ଇଟାଲୀରେ ସୋନିଆ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦୀର୍ଘ ଦିନ ସେ କଂଗ୍ରେସ ଅଧ୍ୟକ୍ଷା ରହିଥିଲେ। ତେବେ କିଛି ବର୍ଷ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ସୋନିଆଙ୍କ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ଗାନ୍ଧୀ ଏବେ ପାର୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ଷତ କଳସ, ଅଯୋଧ୍ୟାରୁ ଆସିଛି ନିମନ୍ତ୍ରଣ। ରାଜଧାନୀରେ ପହଞ୍ଚିଲା ଅକ୍ଷତ କଳସ। ଅଯୋଧ୍ୟାରୁ ଅକ୍ଷତ କଳସ ଆସି ପହଞ୍ଚିଲା ଓଡ଼ିଶା। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ଏନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅକ୍ଷତ କଳସ ଦେଇ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅଯୋଧ୍ୟାରୁ ଅକ୍ଷତ କଳସ ଆସି ପହଞ୍ଚିଲା ଓଡ଼ିଶା। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ଏନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅକ୍ଷତ କଳସ ଦେଇ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ସାରା ଓଡ଼ିଶାବାସୀଙ୍କୁ ଦେଇ ରାମ ମନ୍ଦିର ପୂଜାରେ ସାମିଲ ହେବା ସହିତ ରାମ ଲାଲାଙ୍କ ଦର୍ଶନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ଏହି ଭବ୍ୟ କଳସକୁ ଶହ ଶହ ଭକ୍ତ ସ୍ୱାଗତ କରିଛନ୍ତି। ବହୁ ପ୍ରତୀକ୍ଷିତ ଜାନୁଆରୀ ମାସ 22 ତାରିଖରେ ହେବାକୁ ଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିମନ୍ତେ ସହଭାଗିତାପୂର୍ଣ୍ଣ ସହଯୋଗ ଲୋଡ଼ିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଅଯୋଧ୍ୟାର ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହେବା ସହିତ ରାମଲାଲାଙ୍କ ଦର୍ଶନ କରିବା ପାଇଁ ନିମନ୍ତ୍ରଣ ଦେଇ ଅକ୍ଷତ କଳସ ପଠାଇଛନ୍ତି। ତେବେ ଗତକାଲି ଅପରାହ୍ନରେ ଅକ୍ଷତ କଳସ ଆସି ଭୁବନେଶ୍ୱରରେ ପହଞ୍ଚିଛି। ପ୍ରାତଃକାଳରେ କଟକସ୍ଥିତ କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା, ଯଜ୍ଞାଦି ପରେ ବିଭିନ୍ନ ଜିଲ୍ଲାମାନଙ୍କୁ ଏହି କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଅପରାହ୍ନରେ ଭୁବନେଶ୍ୱରରେ ଅକ୍ଷତ କଳସ ଆସି ପହଞ୍ଚିଲା ପରେ ସ୍ଥାନୀୟ ଜନସାଧାରଣଙ୍କ ଏହାଦ୍ୱାରା ସ୍ୱାଗତ ସମ୍ବୋଧନ କରିଥିଲେ। ତେବେ ଏକ ଭବ୍ୟ ସମାରୋହରେ ଏହି ଅକ୍ଷତ କଳସକୁ ପାଛୋଟି ଆଣି ୟୁନିଟ୍ 3 ସ୍ଥିତ ରାମ ମନ୍ଦିର ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଆବାହକ ଲକ୍ଷ୍ମୀ ନାରାୟଣ ରଥ ଏହି ସ୍ୱାଗତ ସମାରୋହକୁ ସମ୍ବୋଧନ କରି ଏହି ଐତିହାସିକ ମୁହୂର୍ତ୍ତର ମହତ୍ତ୍ୱ ଉପରେ ଅବଗତ କରାଇଥିଲେ। ସେ କହିଛନ୍ତି, ଦୀର୍ଘ 5 ଶତାବ୍ଦୀର ପ୍ରତୀକ୍ଷା ପରେ ଆମେ ସମସ୍ତେ ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ପାଇଛେ ଏବଂ ମହାପ୍ରଭୁ ଶ୍ରୀରାମଙ୍କ ସ୍ଥାପନା ଓ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଦେଖିବାକୁ ସମର୍ଥ ହେଉଛେ। ଅଧିକା ପରବର୍ତ୍ତୀ ଖବର, ଟଙ୍କା ଗଣି ଗଣି ମେସିନ୍ ଗରମ, ସରୁନି ଟଙ୍କା ଗଣତି। ଗଣା ହେବାକୁ ଆହୁରି ବାକି 136 ପ୍ୟାକେଟ୍ ନୋଟ୍। ନିୟୋଜିତ ହୋଇଛନ୍ତି 25 ମେସିନ୍, 150 କର୍ମଚାରୀ। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାର ଗଣତି ସରୁନି। ଆଜି ବି ଜାରି ରହିଛି ଟଙ୍କା ଗଣତି। ବଲାଙ୍ଗୀରରେ ଏବେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର ଏସ୍ବିଆଇ ଶାଖା ରିଜିଓନାଲ ମ୍ୟାନେଜର ଭଗତ ବେହେରାଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 176 ପ୍ୟାକେଟ୍ ନୋଟ୍ ଜବତ ହୋଇଛି। ତା ଭିତରୁ 40ଟି ପ୍ୟାକେଟ୍ ଗଣତି ସରିଛି। ତେବେ ସେଥିରୁ ପ୍ରାୟ 46 କୋଟି ଟଙ୍କା ବାହାରିଛି। କାଲିଠୁ 2 ଦିନ ଛୁଟି ଥିବାବେଳେ କାମ ଦ୍ରୁତଗତିରେ କରାଯାଉଛି। 25ଟି ମେସିନ୍ ସାଙ୍ଗକୁ 50 ଜଣ ଷ୍ଟାଫଙ୍କୁ ରଖାଯାଇଛି। ଆଉ କିଛି ମେସିନ୍ ମଧ୍ୟ ମଗାଯାଇଛି, ତା ବି କାମରେ ଲଗାଯିବ। ମେସିନ୍ ଗଣତି ବେଳେ ଖରାପ ହେଲେ ଅନ୍ୟ ମେସିନ୍ ସବୁ ବ୍ୟାକଅପ୍ କରି ରଖାଯାଉଛି। ତେବେ ବ୍ୟାଗରେ 100 ଟଙ୍କିଆରୁ ନେଇ 500 ଟଙ୍କିଆ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିନି। ସଠିକ୍ ଭାବେ ମୂଲ୍ୟ ମଧ୍ୟ କୁହାଯାଇପାରିବନି। ଏତେ ପରିମାଣରେ ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡ଼ୁଛି। ସେଥିପାଇଁ ବାରମ୍ବାର ଅଧିକ ମେସିନ୍ ମଗାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଭୁଶୁଡ଼ିଲା ବ୍ରିଜ୍ ପିଲାର। ନୀଳଗିରି ଅସ୍ତିଆ ଗାଁ ନିକଟରେ ଅଘଟଣ। କାମ ଚାଲିଥିବା ବେଳେ ଭୁଶୁଡ଼ିଲା ବ୍ରିଜ୍ ପିଲାର। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍ ପିଲାର। ନୀଳଗିରି ଦେଇ ଯାଉଥିବା ସାଳନ୍ଦୀ କେନାଲ ଯୋଜନାରେ ଅସ୍ତିଆ ଗାଁ ନିକଟରେ ଚାଲିଥିଲା ବ୍ରିଜ୍ କାମ। ତେବେ ତିଆରି ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଏହି ବ୍ରିଜ୍ ପିଲାର। ଗତକାଲି ଢଳେଇ ପଡ଼ିଥିବା ବେଳେ ଆଜି ଏହି ଅଘଟଣ ଘଟିଛି। ନିମ୍ନମାନର କାମ ଯୋଗୁଁ ପିଲାର ଭୁଶୁଡ଼ିଥିବା ଅଭିଯୋଗ ହୋଇଛି। ସେପଟେ କାମ କରୁଥିବା ସମୟରେ ଅଘଟଣ ଘଟିଥିବା ବେଳେ ଏଥିରୁ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାୟାବତୀ ଘୋଷଣା କଲେ ଉତ୍ତରାଧିକାରୀ। ସଭା କରି ଉତ୍ତରାଧିକାରୀ ଘୋଷଣା କଲେ ମାୟାବତୀ। ଜାଣନ୍ତୁ କିଏ ସମ୍ଭାଳିବ ମାୟାବତୀଙ୍କ ସାମ୍ରାଜ୍ୟ। ବହୁଜନ ସମାଜବାଦୀ ପାର୍ଟିର ମୁଖ୍ୟ ସୁଶ୍ରୀ ମାୟାବତୀ ଆଜି ତାଙ୍କର ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ଆୟୋଜିତ ପାର୍ଟି ବ୍ରୋଙ୍କ କ୍ରମରେ ସେ ଏହି ବଡ଼ ନିଷ୍ପତ୍ତିର ଘୋଷଣା କରିଛନ୍ତି। ପାର୍ଟି ବୈଠକରେ ମାୟାବତୀ ତାଙ୍କର ଭଣଜା ଆକାଶ ଆନନ୍ଦଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିଛନ୍ତି। ଆକାଶ ଆନନ୍ଦ ଲଣ୍ଡନରୁ ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ କରି ଫେରିଛନ୍ତି। ତେବେ ଆକାଶ ଆନନ୍ଦ 2017 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ସେତେବେଳେ ସେ ସହାରନପୁର ରାଲିରେ ମାୟାବତୀଙ୍କ ସହିତ ମଞ୍ଚରେ ଦେଖିବାକୁ ମିଳିଥିଲେ। ତେବେ ଆକାଶ ଏବେ ପାର୍ଟିର ଜାତୀୟ ସଂଯୋଜକ ରହିଛନ୍ତି। 2017 ମସିହାରେ ମାୟାବତୀ ଆକାଶଙ୍କୁ ରାଜନୀତିରେ ଲଞ୍ଚ। ହେଲେ ଉତ୍ତରପ୍ରଦେଶରେ ଆକାଶ ବିଏସ୍ପିରେ କାମ କରିବା ପରେ ଦଳ ଦିନକୁ ଦିନ ଦୁର୍ବଳ ହୋଇଛି। 2017 ବିଧାନସଭା ଓ 2019 ଲୋକସଭା ନିର୍ବାଚନରେ ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଏହା ସହିତ 2022 ରାଜ୍ୟ ବିଧାନସଭା ନିର୍ବାଚନରେ ବିଏସ୍ପିକୁ ମାତ୍ର ଗୋଟିଏ ଆସନ ମିଳିଥିଲା। ଅଧିକା ପରବର୍ତ୍ତୀ ଖବର, ରେଞ୍ଜରଙ୍କୁ ଦଳିଦେଲା ହାତୀ। ଆମ ପାଡ଼ରେ ରେଞ୍ଜରଙ୍କୁ ଦଳିଦେଲା ଦନ୍ତା। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ରେଞ୍ଜରକୁ ଦଳିଦେଲା ହାତୀ। କଳାହାଣ୍ଡିର ନର୍ଲା ରେଞ୍ଜରଙ୍କୁ ଦଳି ଦେଉଛି ହାତୀ। ଆମ ପଡ଼ାଠାରେ ହାତୀ ରେଞ୍ଜରଙ୍କୁ ଦଳି ଦେଉଥିବା ସୂଚନା ମିଳିଛି। ହାତୀ ପଲଙ୍କୁ ଘଉଡ଼ାଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ ଗତକାଲି ରାତିଠାରୁ ଆମ ପଡ଼ାକୁ ହାତୀ ପଲ ପଶିଥିଲେ। ଏନେଇ ଗାଁ ଲୋକ ଖବର ଦେବା ପରେ ରେଞ୍ଜର ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ପଲକୁ ଘଉଡ଼ାଇବା ବେଳେ ସାମ୍ନାକୁ ଚାଲି ଆସିଥିଲେ ହାତୀ। ତେବେ ଜୀବନ ବଞ୍ଚାଇବାକୁ ରେଞ୍ଜର ଦୌଡ଼ୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଫଳରେ ହାତୀପଲ ରେଞ୍ଜରଙ୍କୁ ଦଳି ଦେଇଥିଲା। ତେବେ ରେଞ୍ଜରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଗଣତି ସରିଲାଣି 164 କୋଟି। ବଲାଙ୍ଗୀରରେ ଆଜି ବି ଚାଲିଛି ଟଙ୍କା ଗଣତି। 105ଟି ବସ୍ତାରୁ 164 କୋଟି ଟଙ୍କା ଗଣତି ଶେଷ। ଆହୁରି ବାକି ଅଛି 71ଟି ବସ୍ତା। ବଲାଙ୍ଗୀରରେ ଚାଲିଛି ଜବତ ହୋଇଥିବା ଟଙ୍କାର ଗଣତି। ରବିବାର ଛୁଟି ଦିନରେ ଟଙ୍କା ଗଣିବାରେ ସାମିଲ ହୋଇଛନ୍ତି କର୍ମଚାରୀ। 105ଟି ବସ୍ତାରୁ 164 କୋଟି ଟଙ୍କା ଗଣତି ଶେଷ ହୋଇଛି। ଆହୁରି 71ଟି ବସ୍ତା ଗଣିବାକୁ ବାକି ରହିଛି। ଏସବୁ ବସ୍ତାରୁ କେତେ କୋଟି ଟଙ୍କା ବାହାରିବ, ତାହା ଉପରେ ନଜର ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହୋଇଯିବ ବୋଲି ଆଶା ରଖାଯାଇଛି। ତେବେ 25ଟି ମେସିନ୍ରେ ଟଙ୍କା ଗଣାଯାଉଛି। କାଳେ ମେସିନ୍ ଖରାପ ହୋଇଯିବ, ସେଥିପାଇଁ ଆଉ 15ଟି ମେସିନ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଏପରିକି ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଟଙ୍କା ବିଡ଼ା ଓଦାଳିଆ ରହିଛି, ତାକୁ ଶୁଖାଇବା ପାଇଁ ଡ୍ରାୟର ବ୍ୟବହାର କରାଯାଉଛି। ବ୍ୟାଙ୍କରେ ଟଙ୍କା ଗଣା ଚାଲିଥିବା ବେଳେ ଅନ୍ୟପଟେ ବଲାଙ୍ଗୀରରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀରାମଙ୍କ ପୂଜା କରିବେ ଏହି ପୂଜକ। 3000 ଆଶାୟୀଙ୍କ ମଧ୍ୟରୁ ଚୟନ ହେଲେ ଏହି ଯୁବକ। ଅଯୋଧ୍ୟାରେ କରିବେ ପ୍ରଭୁ ଶ୍ରୀରାମଙ୍କ ସେବା। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାର ମୋହିତ ପାଣ୍ଡ୍ୟାଙ୍କୁ ଅଯୋଧ୍ୟା ରାମ ମନ୍ଦିରର ପୂଜକ ଭାବେ ନିଯୁକ୍ତି ମିଳିଛି। ମୋହିତ ପାଣ୍ଡ୍ୟା ବିଶେଷ ଭାବେ ଶ୍ରୀ ଦୁଧେଶ୍ୱର ନାଥ ମଠ ମହାଦେବ ମନ୍ଦିରରେ ଶ୍ରୀ ଦୁଧେଶ୍ୱର ପୀଠାଧୀଶର ଦିଲ୍ଲୀ ସନ୍ଥ ମହାମଣ୍ଡଳର ରାଷ୍ଟ୍ରୀୟ ସଭାପତି ତଥା ୟୁନାଇଟେଡ୍ ହିନ୍ଦୁ ଫ୍ରଣ୍ଟର ସଭାପତି ଶ୍ରୀ ପଞ୍ଚମ ଦଶମ ଜୁନା ଆଖଡ଼ାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଦୁଧେଶ୍ୱର ପୀଠାଧ୍ୟକ୍ଷଙ୍କର ପାଇଁ ଏହା ଏକ ବଡ଼ ସଫଳତା। ତେବେ ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରର ପୂଜକ ଭାବେ ଶ୍ରୀ ଦୁଧେଶ୍ୱର ପୀଠର ଛାତ୍ର ମୋହିତ ପାଣ୍ଡ୍ୟାଙ୍କୁ ମନୋନୀତ କରାଯାଇଛି। ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରରେ ଭଗବାନ ରାମଙ୍କ ସେବା ପାଇଁ ପୁରୋହିତ ନିଯୁକ୍ତ କରାଯିବ। ଏନେଇ ସାରା ଦେଶରୁ 3000 ଆବେଦନକାରୀ ଏବଂ ପୂଜକଙ୍କ ସାକ୍ଷାତକାର ନିଆଯାଇଥିଲା। ଏହି ସାକ୍ଷାତକାରରେ ଦୁଧେଶ୍ୱର ଦେବ ବିଦ୍ୟାପୀଠର ଛାତ୍ର ମୋହିତ ପାଣ୍ଡ୍ୟାଙ୍କ ସମେତ 50 ଜଣଙ୍କୁ ରାମ ମନ୍ଦିରର ପୂଜକ ଭାବେ ଚୟନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ଧମାକାଦାର ଫିଚର। ଭଏସ୍ ମେସେଜ ପାଇଁ ଜାରି ହେବ ନୂଆ ଷ୍ଟାଇଲ୍, ଜାଣନ୍ତୁ ସବୁକିଛି। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବର୍ତ୍ତମାନ ଏକ ନୂଆ ରୂପରେ ଆସିବାକୁ ଯାଉଛି। ୟୁଜର୍ସମାନଙ୍କୁ ନୂଆ ନୂଆ ଏକ୍ସପେରିଏନ୍ସ ଦେବା ପାଇଁ ହ୍ୱାଟ୍ସଆପ୍ ଲଗାତାର ନିଜର ଲୁକ୍ ଏବଂ ଫିଚରରେ ପରିବର୍ତ୍ତନ ଆଣୁଛି। ପ୍ରତି ଅପଡେଟ୍ରେ ୟୁଜରଙ୍କ ପାଇଁ ନୂଆ ନୂଆ ଫିଚର ଦେଉଛି ଏହି ମେସେଜିଂ ଆପ୍। ବର୍ତ୍ତମାନ ସେହିଭଳି ଏକ ଧମାକାଦାର ଫିଚର ନେଇ ଆସିଛି ହ୍ୱାଟ୍ସଆପ୍। ତେବେ ୟୁଜରଙ୍କୁ ଚମକାଇ ଦେଲା ଭଳି ନୂଆ ଫିଚର ଏବେ ଏହି ଆପ୍ରେ ଯୋଡ଼ି ହେବାକୁ ଯାଉଛି। ରିପୋର୍ଟ ଅନୁସାରେ ଫଟୋ ଏବଂ ଭିଡ଼ିଓ ଭଳି ବର୍ତ୍ତମାନ ଭଏସ୍ ମେସେଜ ପାଇଁ ମଧ୍ୟ ଭ୍ୟୁ ୱାନ୍ସ ଫିଚର ଲଞ୍ଚ କରିବ ହ୍ୱାଟ୍ସଆପ୍ କମ୍ପାନୀ। ଏଥିପାଇଁ ଭ୍ୟୁ ୱାନ୍ସ ମଧ୍ୟ ଠିକ୍ ସେହିଭଳି କାମ କରିବ। ଆପଣ ପଠାଇଥିବା କୌଣସି ଭଏସ୍ ମେସେଜକୁ ଥରେ ଶୁଣିବା ପରେ ଦ୍ୱିତୀୟ ଥର ଶୁଣିବାକୁ ସକ୍ଷମ ହୋଇପାରିବେ ନାହିଁ ଆପଣଙ୍କ ବନ୍ଧୁ। ଏହାକୁ ଥରେ ଶୁଣିବା ପରେ ଭଏସ୍ ମେସେଜକୁ ପୁଣି ଥରେ ଶୁଣିହେବ ନାହିଁ କିମ୍ବା ଏହାକୁ ସେଭ୍ ମଧ୍ୟ କରିପାରିବେ ନାହିଁ। ତେବେ କେବଳ ରିସିଭର ନୁହେଁ, ଏହାକୁ ପଠାଇଥିବା ୟୁଜର ନିଜେ ମଧ୍ୟ ଏହାକୁ ଓପନ୍ କରିପାରିବେ ନାହିଁ। ତେବେ ରିସିଭର ରିଡ୍ ରିସିପ୍ଟ ଚାଲୁ ନ କରିବା ପର୍ଯ୍ୟନ୍ତ ଭ୍ୟୁ ୱାନ୍ସ ଅଡ଼ିଓ ମେସେଜ ମଧ୍ୟ ଏକ ଲେବଲ ଯାହାକି ଓପନ୍ ଦେଖାଯିବ। ଅଧିକା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ସୂଚନା। ତେବେ ନିକଟରେ ସାମୁଦ୍ରିକ ଝଡ଼ ମିଗଜମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା।
ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଳଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆରବ ସାଗରରେ ଏକ ଚକ୍ରବାତ ବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ଲକ୍ଷାଦ୍ୱୀପର କିଛି ସ୍ଥାନରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ କ୍ରମେ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ କୌଣସି ସୂଚନା ଦେଇନି ପାଣିପାଗ ବିଭାଗ। ତେବେ ସାମୁଦ୍ରିକ ଝଡ଼ ମିଗଜମର ଅପସରି ଯାଇଥିବା ବେଳେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠାରୁ ରାଜ୍ୟରେ କୋହଲା ପାଗ ବଦଳିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଦେଶରେ ବଢୁଛି କରୋନା। ସାବଧାନ, ଭାରତରେ ପୁଣି ବଢୁଛି କରୋନା ଆତଙ୍କ। ଏକା ସାଙ୍ଗରେ 148 ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁ କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଇଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ ଦେଶରେ ଗୋଟିଏ ଦିନରେ 148ଟି ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖ ଶନିବାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା 808ରେ ପହଞ୍ଚିଛି। ତେବେ ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ କରୋନା ଭାଇରସ ସଂକ୍ରମଣ ମାମଲାରେ ମୋଟ 4,50,02,889ରେ ପହଞ୍ଚିଥିବା ବେଳେ 5,33,306 ଜଣ ଆକ୍ରାନ୍ତ ଏଥିରେ ପ୍ରାଣ ହରାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ହେଲ୍ଥ ବୁଲେଟିନ୍ରେ କୁହାଯାଇଛି ଯେ 4,44,68,775 ଲୋକ ସଂକ୍ରମଣରୁ ସୁସ୍ଥ ହୋଇପାରିଛନ୍ତି। ଦେଶରେ ସଂକ୍ରମଣରୁ ସୁସ୍ଥ ହୋଇଥିବା ହାର 98.81% ରହିଥିବା ବେଳେ ମୃତ୍ୟୁ ହାର ମାତ୍ର 1.19% ରହିଛି। ତେବେ କରୋନା ବ୍ୟତୀତ ବର୍ତ୍ତମାନ ଚୀନରେ ଏହା ରହସ୍ୟମୟୀ ନିମୋନିଆ ଭାଇରସ ମଧ୍ୟ ଚିନ୍ତାର କାରଣ ସାଜିଛି। କିନ୍ତୁ ଏହାକୁ ନେଇ ଏବେଠାରୁ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଓ ମାଇ ଗଡ୍, ମହିଳାଙ୍କ ଆଖି ଭିତରେ ବାସ କରୁଥିଲେ 60ରୁ ଅଧିକ ପୋକ। ଆପଣ ଏହି ଭୁଲ କରୁନାହାନ୍ତି ତ? ମଣିଷ ଶରୀରର ଏକ ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ସାମାନ୍ୟ ଅବହେଳା କିମ୍ବା ଅଣଦେଖା ଆଖି ପ୍ରତି ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ଏମିତିକି ଆଖିରେ କିଛି ବିଷାକ୍ତ ଜୀବ ମଧ୍ୟ ପଶିଯିବାର ସମ୍ଭାବନା ବି କିଛି କମ୍ ନୁହେଁ। ଏଭଳି ଏକ ମାମଲା ଦେଖିବାକୁ ମିଳିଛି ଚୀନରେ, ଯେଉଁଠି ଜଣେ ମହିଳାଙ୍କ ଆଖିରୁ ପ୍ରାୟ 60ରୁ ଅଧିକ ପୋକ ବାହାରିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଭୟାନକ ଅପରେସନରେ ସଫଳତା ପାଇଛନ୍ତି ଡାକ୍ତର। ତେବେ ମହିଳାଙ୍କ ଏଭଳି ଅବସ୍ଥାକୁ ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରିପୋର୍ଟ ଅନୁସାରେ ପୀଡ଼ିତା ମହିଳାଙ୍କ ଆଖି ବାରମ୍ବାର କୁଣ୍ଡାଇ ହେଉଥିଲା, କିନ୍ତୁ ଦିନେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆଖିକୁ ଆଙ୍ଗୁଠିରେ ଦଳି ଦେଇଥିଲେ ମହିଳା। ଏହାପରେ ସେ ଯାହା ଦେଖିଲେ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ତାଙ୍କ ଆଖିରୁ ଏକ ପରଜୀବୀ ପୋକ ଯାହାକି ବାହାରିଥିଲେ। ଏହା ଦେଖି ମହିଳାଙ୍କ ଚିନ୍ତା ବଢ଼ିଯାଇଥିଲା। ତେବେ ଏନେଇ ସେ କୁନମିଙ୍ଗ ଅଞ୍ଚଳର ଏକ ଲୋକାଲ ହସ୍ପିଟାଲରେ ଚିକିତ୍ସା ପାଇଁ ପହଞ୍ଚିଥିଲେ। ଡାକ୍ତର ଏହାକୁ ଯାଞ୍ଚ କରିବାରୁ ସେ ଏକ ଭୟଙ୍କର ଘଟଣା ବିଷୟରେ ଜାଣିବାକୁ ପାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ପୋଷ୍ଟ ଅଫିସ ଏଫ୍ଡି ନିୟମ। ପୋଷ୍ଟ ଅଫିସ ଏଫ୍ଡି ଥିଲେ ଜାଣି ରଖନ୍ତୁ। ତେବେ ପୋଷ୍ଟ ଅଫିସରେ ଏଫ୍ଡି ଥିଲେ କରନ୍ତୁନି ଏପରି ଭୁଲ, ଅନ୍ୟଥା ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ପୋଷ୍ଟ ଅଫିସ ଏଫ୍ଡି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏହି କାରଣରୁ ଆପଣ 5 ବର୍ଷର ଏଫ୍ଡିକୁ ସମୟ ପୂର୍ବରୁ ଉଠାଇଲେ ଆପଣଙ୍କୁ ସେଭିଂ ଆକାଉଣ୍ଟ ସୁଧ ହାର ଅନୁସାରେ ଜମା ଅବଧି ଉପରେ ସୁଧ ପ୍ରଦାନ କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ କି ପୋଷ୍ଟ ଅଫିସରେ 5 ବର୍ଷର ଏଫ୍ଡିକୁ 4 ବର୍ଷ ପୂରଣ ହେବା ପରେ ହିଁ ଉଠାଇ ପାରିବେ। ତେବେ 4 ବର୍ଷ ପୂର୍ବରୁ ଆପଣ ପଇସା ଉଠାଇ ପାରିବେ ନାହିଁ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି 1 ଲକ୍ଷ ଟଙ୍କାର ଏଫ୍ଡି 7.5% ସୁଧରେ 5 ବର୍ଷ ପାଇଁ କରାଯାଇଛି। ତେବେ 4 ବର୍ଷ ପରେ ତାଙ୍କୁ ଅଚାନକ କୌଣସି କାରଣ ପାଇଁ ପଇସାର ଆବଶ୍ୟକତା ପଡ଼ିଲା, ତେବେ ସେ ଏ କ୍ଷେତ୍ରରେ ପ୍ରିମ୍ୟାଚୁଅର ଉଠାଣର ବିକଳ୍ପ ଚୟନ କରିପାରିବେ। ତେବେ ଏପରି କ୍ଷେତ୍ରରେ ତାଙ୍କୁ 7.5% ସୁଧ ବଦଳରେ 4% ହାରରେ ସୁଧ ପ୍ରଦାନ କରାଯିବ। ଏପରି ସ୍ଥିତିରେ ଏଫ୍ଡି କରିଥିବା ବ୍ୟକ୍ତିଙ୍କୁ ଏଫ୍ଡି ଉପରେ ସୁଧ କ୍ଷେତ୍ରରେ ସିଧା 3.5% କ୍ଷତି ସହିବାକୁ ପଡ଼ିବ। ପୋଷ୍ଟ ଅଫିସରେ 1, 2 ଓ 3 ବର୍ଷିଆ ଏଫ୍ଡିର ପ୍ରି ମ୍ୟାଚୁଅର ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏହି ସମସ୍ତ ଏଫ୍ଡିରେ ଡିପୋଜିଟ୍ କରିବାର 6 ମାସ ଭିତରେ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଏକ ବର୍ଷର ଏଫ୍ଡି କ୍ଷେତ୍ରରେ ଯଦି ଆପଣ 6 ମାସ ପରେ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ସେଭିଂ ଆକାଉଣ୍ଟ ହାରରେ ସୁଧ ମିଳିବ।
ସେହିପରି 2 କିମ୍ବା 3 ବର୍ଷିଆ ଏଫ୍ଡି କ୍ଷେତ୍ରରେ ମଧ୍ୟ ସମାନ ନିୟମ ପ୍ରଯୁକ୍ତ ହେବ। ଦେଖିବା ପରବର୍ତ୍ତୀ ଖବର। ମଇଳା ପୋଷାକ ରୋଗର କାରଣ। ମଇଳା ପୋଷାକ ହୋଇପାରେ ଡିମେଣ୍ଟିଆର ପ୍ରାରମ୍ଭିକ ଲକ୍ଷଣ। ଜାଣନ୍ତୁ କ'ଣ କହୁଛି ଅଧ୍ୟୟନ। ମେମୋରି ଲସ୍ ବା ସ୍ମୃତି ଶକ୍ତି ହରାଇବାକୁ ଅଲଜାଇମର ପ୍ରାରମ୍ଭିକ ଲକ୍ଷଣ ଭାବରେ ଗଣାଯାଏ। ତେବେ ଆମେରିକାର national institute of ageing, NIA, Alzheimer ରୋଗର ସାମାନ୍ୟ ଲକ୍ଷଣ ବିଷୟରେ ଜଣାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅନ୍ ଏଜିଂ ଏହାର ଲକ୍ଷଣ ମଧ୍ୟରେ ସ୍ନାନ କରିବା ଏବଂ ମଇଳା ପୋଷାକ ପିନ୍ଧାଇବାରେ ଅସୁବିଧା ସହିତ ସ୍ୱଚ୍ଛତା ପରିବର୍ତ୍ତନ ମଧ୍ୟ ସାମିଲ କରିଛି। ତେବେ ଏହି ଆମେରିକୀୟ ଅନୁଷ୍ଠାନ ଏହି ତାଲିକାରେ ଭୁଲ ନିଷ୍ପତ୍ତି, ଭ୍ରମିତ ହେବା ଏବଂ ମନୋବଳ ପରିବର୍ତ୍ତନ ଭଳି ସମସ୍ତ ବ୍ୟକ୍ତିତ୍ୱ ଏବଂ ଆଚରଣ ପରିବର୍ତ୍ତନକୁ ସାମିଲ କରିଛି। ଦେଖିବା ପରବର୍ତ୍ତୀ ଖବର। ଜନ୍ମରୁ ମହିଳା ହୋଇଗଲେ ପୁରୁଷ। ଜନ୍ମବେଳେ ଥିଲେ ମହିଳା, କିନ୍ତୁ 49 ବର୍ଷ ପରେ ହୋଇଗଲେ ପୁରୁଷ। ଭଉଣୀର ସାଙ୍ଗକୁ କଲେ ବିବାହ। ମହିଳା ରୂପରେ ଜନ୍ମ, କିନ୍ତୁ ପରେ ଅଚାନକ ପୁରୁଷ ହୋଇ ବିବାହ କରିଛନ୍ତି। ଏଭଳି ଘଟଣା ହୁଏତ ଯେକୌଣସି ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, କିନ୍ତୁ ଏହି କଥାରେ କୌଣସି ମିଥ୍ୟା ବା ଗୁଜବ ନାହିଁ। ଜନ୍ମ ସମୟରେ ନବଜାତ ଶିଶୁ କନ୍ୟାକୁ କିଛି ବର୍ଷ ପରେ ପୁରୁଷ ଭାବରେ ଦେଖାଯାଇଛି। ଏହାପରେ ସେ ଜଣେ ମହିଳାଙ୍କୁ ବିବାହ ମଧ୍ୟ କରିଛନ୍ତି। ତେବେ ଉଭୟଙ୍କ ବିବାହକୁ ପ୍ରଶାସନ ତରଫରୁ ପ୍ରମାଣପତ୍ର ମଧ୍ୟ ମିଳିସାରିଛି, ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏହି ବ୍ୟକ୍ତିଙ୍କ ବିଷୟରେ ଖୁବ୍ ଆଲୋଚନା ହେଉଛି। ସୂଚନା ଅନୁସାରେ, ମହିଳା ରୂପରେ ଜନ୍ମ ନେଇଥିବା ବେଳେ ସେ 49 ବର୍ଷ ବୟସରେ ନିଜର ଲିଙ୍ଗ ପୁଷ୍ଟିକରଣ ସର୍ଜରୀ କରାଇ ମହିଳାରୁ ପୁରୁଷ ରୂପ ଧାରଣ କରିଛନ୍ତି।